ନମସ୍କାର। କହିଲେ କହିବେ କହୁଛି, ଯେଉଁମାନେ ସରକାରଙ୍କର ଯେଉଁ ନୂଆ ଓକୁ ଯେଉଁମାନେ ସମାଲୋଚନା କରିଛନ୍ତି, ସେମାନଙ୍କୁ ଧିକ୍, ତାଙ୍କ ଚତୁର୍ଦ୍ଦଶ ପୁରୁଷକୁ ଧିକ୍। ସେମାନେ ବୁଝିପାରୁନାହାନ୍ତି ନୂଆ ଆଇଡ଼ିଆ କ'ଣ। ସେ ନୂଆ ଆଇଡ଼ିଆ ନା, ଏଇଟା ହେଉଛି double purpose idea. Double purpose ମାନେ କେବଳ ଆପଣ ଭାବନ୍ତୁନି ଛୁଆମାନଙ୍କର ହିଡିନ୍ ଟ୍ୟାଲେଣ୍ଟକୁ ଇଏ ବାହାର କରିବେ ନା। ଛୁଆମାନଙ୍କର ହିଡିନ୍ ଟ୍ୟାଲେଣ୍ଟ ବାହାରିବ କେମିତି? ବାହାରିବ ନା ଖାଇକି କେମିତି ପ୍ଲେଟ୍ ଛଟା ଯାଇପାରିବ, କେମିତି ଇଏ ମୋବାଇଲ ଧରିକି କେମିତି ନାଚି ହେବ, କେମିତି ନାଚୁଥିଲେ କେମିତି ଏମାନେ କେମିତି ଦୋହଲି ହେଉଥିବେ, ଇଏ ହେଲା ତାଙ୍କର ହିଡିନ୍ ଟ୍ୟାଲେଣ୍ଟ। ତାପରେ ଖେଳ ହେଲେ ତ ମାଡ଼ପିଟ କେମିତି କରିହେବ, ଏସବୁ ଦେଖନ୍ତୁ ସରକାର କେତେ ଦୂରଦୃଷ୍ଟି ସମ୍ପନ୍ନ। କିନ୍ତୁ ଦୋହରା ପର୍ପସ୍ କ'ଣ? କେବଳ ଛାତ୍ରମାନଙ୍କ କଥା ସରକାର ଚିନ୍ତା କରୁନାହାନ୍ତି, ଶିକ୍ଷକମାନଙ୍କ କଥା ବି ସରକାର ଚିନ୍ତା କରୁଛନ୍ତି। ସେମାନଙ୍କର ଗୋଟେ ହିଡିନ୍ ଟ୍ୟାଲେଣ୍ଟ ଅଛି ନା ନାହିଁ ଆପଣ ଭାବନ୍ତୁ। ସେମାନଙ୍କର ହିଡିନ୍ ଟ୍ୟାଲେଣ୍ଟଟା ରହିଯାଉଛି ଚାପିକି। ଏଇ ବାହାଘର ବେଳେ ନୃତ୍ୟ କରୁଛନ୍ତି, ନହେଲେ ବଣଭୋଜିରେ କିଏ ଦେଖୁଛି ତାକୁ? ସରକାର ଗୋଟିଏ ପ୍ଲାଟଫର୍ମ ଦେଲେ ଯେ ଟିଚରମାନେ ବି ସେମାନଙ୍କର ଅନ୍ତର୍ନିହିତ ପ୍ରତିଭା ଆପଣମାନଙ୍କୁ ଦେଖେଇବେ। ଆଉ ମାନେ ଛାତ୍ରୀମାନଙ୍କ ସହ ଡ୍ୟାନ୍ସ କରିବାର ଯେଉଁ ଅଛି ମୌଜ ସୁଖ ଅଛି, ସେଟା କ'ଣ ସବୁଆଡ଼େ ମିଳିପାରିବ? ମିଳିପାରିବ କି ନା? ଆପଣ ଦେଖନ୍ତୁ ଭିଡ଼ିଓଟିକୁ, କି ସୁନ୍ଦର ଆମର ଶିକ୍ଷକମାନେ, ଅଧ୍ୟାପକ, ଶିକ୍ଷକ, ଅଧ୍ୟାପକମାନେ କି ସୁନ୍ଦର ନୃତ୍ୟ କରୁଛନ୍ତି। ଆହା, ତାଙ୍କ ମନ ଏମିତି ମାନେ ଯେମିତି ମନ ମେ ଲଡୁ ଫୁଟା, ମନ ମେ ଲଡୁ ଫୁଟା। ଏମାନଙ୍କୁ ମୋର ଗୋଟିଏ ଛୋଟ ପ୍ରସ୍ତାବ ଅଛି ସରକାରଙ୍କୁ, ଏ ଯେଉଁ ଝଲକ ଦିଖଲା ଯା ଗୋଟେ ପ୍ରୋଗ୍ରାମ ହେଉଛି, ନ୍ୟାସନାଲ୍ ପ୍ରୋଗ୍ରାମ, ଏମାନଙ୍କୁ ଧରିକି ସେଠିକି ପଠେଇ ଦିଅନ୍ତେନି, ଭଲ ହୁଅନ୍ତା ନା ନାହିଁ? ଏବେ ଇଏ ଗୋଟେ ପ୍ରସ୍ତାବ ସରକାର ରଖିବେ କି ନ ରଖିବେ ମୁଁ ଜାଣେ ନାହିଁ। ଆଉ ଗୋଟେ ପ୍ରସ୍ତାବ ହେଲା, ୟା ପରେ ପରେ ଏଟା ହେଲା ନୂଆ ଓ, ଆଉ ଗୋଟେ ନୂଆ ଢୋ, ଏମିତି ଗୋଟେ ପ୍ରୋଗ୍ରାମ କରିକି ଯଦି କେବଳ ଶିକ୍ଷକମାନଙ୍କର ଟ୍ୟାଲେଣ୍ଟକୁ ଲୋକଙ୍କ ସାମ୍ନାକୁ ଆଣନ୍ତେ, ତାହେଲେ ଇଏ ରାଜ୍ୟର କି ଉପକାର ନ ହୁଅନ୍ତା? ଶିକ୍ଷକମାନେ କେତେ ପ୍ରତିଭାଧର, ପାଠପଢ଼ା ଛାଡ଼ି ଦିଅନ୍ତୁ, ପାଠପଢ଼ା କ'ଣ ଆବଶ୍ୟକତା ଅଛି? ସେମାନେ କେମିତି ନାଚ କରିପାରୁଛନ୍ତି, କେମିତି ଖାଇପାରୁଛନ୍ତି, ଡେଇଁ ପାରୁଛନ୍ତି, ୟାକୁ ଯଦି ଆମ ସମସ୍ତଙ୍କ ସାମ୍ନାକୁ ଏ ସରକାର ଆଣନ୍ତେ, ତାହେଲେ ତ ମୁଁ ପ୍ରଶଂସାରେ ତ ଗଦଗଦ ହେଇଯାଆନ୍ତି। ଏ ସରକାରଙ୍କୁ ମୁଁ ପ୍ରଶଂସା କରୁଛି, ନୂଆ ଓ କରିବା ଦ୍ୱାରା ଇଏ କ'ଣ ନ କରିପାରିଛନ୍ତି। ଆରେ ଖାଇବା ଥାଉ ଘରେ ନଥାଉ, ଚାକିରି ମିଳୁ କି ନ ମିଳୁ, ନାଚ ଗୀତରେ ସମୟ କଟେଇ ଦେଲେ ଜୟ ହରେ କୃଷ୍ଣ। ନା ଆପଣମାନେ କ'ଣ କହୁଛନ୍ତି?